ମ୍ୟାଡ଼ାମ, ଆପଣଙ୍କ ପାଖରେ ଚାଙ୍ଗୁଡ଼ି ନାହିଁ?
ଆଜ୍ଞା, ଅଛି ଯେ, ହେଲେ ଏଇଟା ଟିକେ ସୁବିଧା ହେଉଛି।
ଆପଣଙ୍କ ପାଇଁ ସିନା ସୁବିଧା ହେଇପାରେ, କିନ୍ତୁ ପରିବେଶ ପାଇଁ ଏଇଟା ବିରାଟ ଅସୁବିଧା।
କେମିତି?
ଆଜିକାଲି ଯେକୌଣସି ଜିନିଷ ପାଇଁ ପଲିଥିନ୍ ବ୍ୟବହାର କରିବା ଆମ ସମସ୍ତଙ୍କର ଅଭ୍ୟାସ ହେଇଗଲାଣି। ବ୍ୟବହାର ପରେ ଆମେ ତାକୁ ବାହାରକୁ ଫିଙ୍ଗି ଦେଉଛେ। ଆପଣ ଜାଣିଛନ୍ତି, ମାଟିରେ ପଲିଥିନ୍ କେବେ ବି ମିଶିପାରେନି। ଏହା ପୃଥିବୀ ପାଇଁ ଭୀଷଣ କ୍ଷତିକାରକ। ପଲିଥିନ୍ ଖାଇ ଅନେକ ଜୀବଜନ୍ତୁ ମୃତ୍ୟୁବରଣ ବି କରୁଛନ୍ତି। ଆସନ୍ତୁ, ପଲିଥିନ୍ ବ୍ୟବହାରକୁ ବର୍ଜନ କରିବା, ପରିବେଶକୁ ସ୍ୱଚ୍ଛ ଏବଂ ପଲିଥିନ୍ ମୁକ୍ତ କରିବା। ବଦଳରେ କାଗଜ ଠୁଙ୍ଗା କିମ୍ବା କପଡ଼ା ବ୍ୟାଗ୍ ଆଦି ବ୍ୟବହାର କରିବା।
ଦେଖିଲେ ତ, ପରିବେଶକୁ ସ୍ୱଚ୍ଛ ଆଉ ନିର୍ମଳ ରଖିବା ସହ ସବୁଜିମା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ବିଦ୍ୟାଳୟମାନଙ୍କରେ ଖୋଲାଯାଇଛି ଇକୋ କ୍ଲବ।
ଆଉ ଏଇ ଇକୋ କ୍ଲବ ମାଧ୍ୟମରେ ଛାତ୍ରଛାତ୍ରୀମାନେ ବୃକ୍ଷରୋପଣ କରିବା, ଗଛର ଯତ୍ନ ନେବା, ପ୍ରଦୂଷଣ ପାଇଁ ଲଢ଼େଇ କରିବା ଏବଂ ପରିବେଶକୁ ସ୍ୱଚ୍ଛ ଏବଂ ନିର୍ମଳ ରଖିବା ପାଇଁ ସଦା ସର୍ବଦା ଜାଗ୍ରତ ଅଛନ୍ତି।
ଆଉ ଏଥିପାଇଁ ସଭା ସମିତି, ପଦଯାତ୍ରା, ପଥପ୍ରାନ୍ତ ନାଟକ, ତର୍କ, ସଙ୍ଗୀତ, ଚିତ୍ରାଙ୍କନ ମାଧ୍ୟମରେ ସେମାନଙ୍କ ଉଦ୍ୟମ ଜାରି ରଖିଛନ୍ତି।
ଆପଣ ବି ଏଥିରେ ସାମିଲ ହୁଅନ୍ତୁ।
ଆଉ ପରିବେଶକୁ ପଲିଥିନ ମୁକ୍ତ ଆଉ ପ୍ରଦୂଷଣ ମୁକ୍ତ ରଖନ୍ତୁ।
କ'ଣ ପାରିବେ?